ଆମେ ଏଇ ଝାରପଡାରୁ ଆସିଥିଲୁ, ଜେଲ ପାଖରୁ। ଆଉ ମାଙ୍କୁ ଦର୍ଶନ କଲେ। ଏଇଟା ମୋ ଫାର୍ଷ୍ଟ ପ୍ୟାଣ୍ଡେଲ ହପିଂ, ମମିଙ୍କ ସହିତ ଆସିଛି। ଆଉ ଏଇଟା ପ୍ରଥମ ପ୍ୟାଣ୍ଡେଲ ଦେଖିଲୁ, ବହୁତ ଭଲ ଲାଗିଲା। କନସେପ୍ଟ ବହୁତ ଭଲ କରିଛନ୍ତି, ଅପସାଇଡ ଡାଉନ ଯୋଉ କନସେପ୍ଟ କରିଛନ୍ତି, ଆଇଡେଣ୍ଟିଫାଏ କଲୁ ଗୋଟେ ଗୋଟେ, ତ ବହୁତ କ୍ରିଏଟିଭ କନସେପ୍ଟ ଲାଗିଲା, ବହୁତ ଏନଗେଜିଂ କନସେପ୍ଟ ଅଛି। ମାଙ୍କ ଦର୍ଶନ କରି ବହୁତ ବଢିଆ ଲାଗିଲା, ତାଙ୍କର ଦୁର୍ଲଭ ଦର୍ଶନ ମିଳିଲା, ସେଇଟା ବହୁତ ଭଲ ଲାଗିଲା। ନାଇଁ, ଦାଣ୍ଡିଆ ତ କରିନୁ, ପ୍ଲାନ୍ କରିଛୁ କରିବୁ ବୋଲିକିନା। ବୁଲିବାକୁ ଏବେ ଆରମ୍ଭ କଲୁ, ତ ୟା ପରେ ପରେ ଲାଇନରେ ଲକ୍ଷ୍ମୀ ସାଗର, ବମିଖାଲ, ରସୁଲଗଡ ସେଗୁଡା ଆଜି ଦେଖିବୁ ଏବଂ ଭୁବନେଶ୍ୱର ଯୋଉ ମେଜର ଯେତେ ପୂଜା ପଣ୍ଡାଲ ଅଛି ସେମାନଙ୍କୁ କଭର କରିବାର ଇଚ୍ଛା ଅଛି। ସିନିୟର ସିଟିଜେନ ପେରେଣ୍ଟସ ଅଛନ୍ତି ଆଉ ସେଥିପାଇଁ ତାଙ୍କୁ ବି ବୁଲେଇ ହବ, ସେଇଥିପାଇଁ ଦିନ ବେଳା ଷ୍ଟାର୍ଟ କରୁଛୁ, ତାକି ତାଙ୍କ କମ୍ଫର୍ଟ ବି ମେଣ୍ଟେନ ହେଇକିନା ରହୁ। ସେଇ ରିଜନ ପାଇଁ ଦିନ ବେଳା ବୁଲିବା ଷ୍ଟାର୍ଟ କରୁଛୁ। ବହୁତ ଭଲରେ କଲୁ, ଏକଦମ ଭିଡ ନଥିଲା, ବହୁତ ଫାଙ୍କାରେ କଲୁ, ଭଲରେ ମାଙ୍କୁ ଦେଖିଲୁ, ଭଲ ଦର୍ଶନଟା ପାଇଲୁ, ବଢିଆ ଲାଗିଲା।
ବହୁତ ଭଲ ଲାଗୁଛି ବୁଲିକି। ଆମେ ବର୍ଷରେ ଥରେ ଅପେକ୍ଷା କରିଥାଉ କେମିତି ମା ଆସିବେ, ପୁଣି ଆର ବର୍ଷକୁ ଅପେକ୍ଷା। ଆଉ ବହୁତ ସୁନ୍ଦର ସୁନ୍ଦର ମେଢ ହେଇଛି, ବହୁତ ବଢିଆ ବଢିଆ ତୋରଣ ହେଇଛି ଭୁବନେଶ୍ୱରରେ, ବହୁତ ସୁନ୍ଦର ଲାଗୁଛି। ଗହଳି ଅଛି, ଫିର ବି ତା ଭିତରେ ଆମେ ଏନ୍ଜୟ କରୁଛୁ। ଆମେ ଭୁବନେଶ୍ୱରରେ ହିଁ ରହୁଛୁ, ପଟିଆରୁ ଆସିଥିଲୁ। ରସୁଲଗଡ, ବମିଖାଲ, ଶହୀଦନଗର, କଟକ ରୋଡ ଆଉ ଷ୍ଟେସନ ବଜାର, ଆହୁରି ବି ଅଛି ବୁଲିବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ମେଢ ହେଇଛି, ବହୁତ ବଢିଆ ଲାଗୁଛି। ଏତେ ସୁନ୍ଦର ସୁନ୍ଦର ଡେକୋରେସନ ହେଇଛି ଆଉ ବଢିଆ ଲାଗୁଛି ସବୁ। ଦଶହରା ତ ଆହୁରି ଅଛି, 2 ଦିନ ପାଳନ କରିବୁ। କଟକ ବି ଯାଇଥିଲୁ କାଲି, ଆଉ ଆଜି ଭୁବନେଶ୍ୱର ବୁଲିଲୁ, ଆହୁରି ବାକି ଅଛି ବୁଲିବୁ। କାଲି ପରଦିନ 2 ଦିନ ତ ଅଛି, ତାପରେ ପୁଣି ଭସାଣି ଅଛି, ଦେଖିବୁ। ବହୁତ ଆନନ୍ଦ ଲାଗିଲା, ଯାହା ମନରେ ଥିଲା ସବୁ ମାଙ୍କୁ ମାଗିଲୁ। ପୁଣି ଆର ବର୍ଷକୁ ଅପେକ୍ଷା, ମା ଆସିବେ। ସେ ତ ମନରେ ମାଗିଛୁ, ପୂରଣ ହବ କି ନାହିଁ ଦେଖିବା, ମାଙ୍କ ଉପରେ ଆଶା ଭରସା ରଖିଛୁ। ନେକ୍ସଟ ବର୍ଷକୁ ପୁଣି ଅପେକ୍ଷା। ସବୁଠୁ ବେଶୀ ଭଲ ଲାଗୁଛି ନମ୍ବର 1 ଷ୍ଟେସନ ବଜାର ଏଇଟା, ତାପରେ ରସୁଲଗଡ ଟା ବି ଭଲ ଲାଗୁଛି। ଆଉ ଅଛି, ବାକି ଅଛି, ଦେଖିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।